ବିଧବା ମହିଳାଙ୍କୁ ଦୁଷ୍କର୍ମ କଲେ ଦୁଇ ଯୁବକ। ଆଉ ମହିଳାଙ୍କୁ ଦୁଷ୍କର୍ମ କରି ଯୌନାଙ୍ଗରେ ମଦ ବୋତଲ ପୁରାଇ ଦେଲେ ଦୁର୍ବୃତ୍ତ। ବିଧବା ମହିଳାଙ୍କୁ ରାସ୍ତା ଉପରୁ ଟେକି ଦେଇ ଦୁଷ୍କର୍ମ କଲେ। ଏପଟେ ମହିଳାଙ୍କ ମୁହଁକୁ ଜାବୁଡ଼ି ଧରିଲେ, ଆଉ ସେପଟେ ତାଙ୍କୁ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଚାଲିଲେ। ବିଧବା ବୁଢ଼ୀକୁ ମଧ୍ୟ ଛାଡ଼ିଲେନି ସେହି ଦେହଲୋଭୀ ରାକ୍ଷସ। ଆଉ ଗାଁ ସ୍କୁଲ ଭିତରକୁ ନେଇ ତାକୁ ଦୁଷ୍କର୍ମ କରିଥିଲେ। ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଆପଣ ଦେଖୁଥିବା ଏହି ବିଧବା ମହିଳାଙ୍କୁ ଟେକି ନେଇ ଦୁଷ୍କର୍ମ କଲେ ଦୁଇ ଦୁର୍ବୃତ୍ତ। ମହିଳାଙ୍କ ପାଟିକୁ ଜାବୁଡ଼ି ଧରି ତାଙ୍କୁ ଅତି ନୃଶଂସ ଭାବେ ଦୁଷ୍କର୍ମ କରିଥିଲେ। ଆଉ ଦୁଷ୍କର୍ମ କରିବା ପରେ ବିଧବା ମହିଳାଙ୍କ ଯୌନାଙ୍ଗରେ ମଦ ବୋତଲ ପୁରାଇ ଦେଇଥିଲେ। ତେବେ ଜଣେ ବୟସ୍କ ବୁଢ଼ୀକୁ ମଧ୍ୟ ଏତେ ଅମାନୁଷିକ ଭାବେ କିପରି ଦୁଷ୍କର୍ମ କରିଥିଲେ, ତାହା ସବୁଠାରୁ ଆଶ୍ଚର୍ଯ୍ୟର କଥା। ତେବେ ଏହି ମହିଳା ଜଣକ ରାତିରେ ରାସ୍ତା କଡ଼ରେ ଶୋଇଥିବା ବେଳେ ଦୁଇ ଜଣ ମଦୁଆ ବାଇକ୍ରେ ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଆଉ ତାଙ୍କୁ ଟେକି ନେଇ ସ୍କୁଲ ଭିତରେ ରଖିଥିଲେ। ସେଠାରେ ଏହି ବୁଢ଼ୀ ମହିଳାଙ୍କ ପାଟିକୁ ଜାବୁଡ଼ି ଧରି ତାଙ୍କୁ ଅତି ନୃଶଂସ ଭାବରେ ଦୁଷ୍କର୍ମ କରିଥିଲେ। ଆଉ ଦୁଷ୍କର୍ମ କରିବା ପରେ ମହିଳାଙ୍କ ଯୌନାଙ୍ଗରେ ସେହି ଅମଣିଷମାନେ ମଦ ବୋତଲ ଭାଙ୍ଗି ପୁରାଇ ଦେଇଥିଲେ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ମୋ ନାଁ ମାତା, ମୋତେ ଡାକନ୍ତି ମାତା। ମୋ ନାଁ ଜ୍ୟୋତ୍ସ୍ନା ସିଂ।
କ'ଣ ଘଟଣା କ'ଣ? ଥାନା କାଇଁ ଆଇଛ?
ସେ ବାବୁ ମୋତେ ଏଫଆଇଆର୍ ନେଇକି କହିଲେ, ତୁ ଯା ଏଫଆଇଆର୍ ଦେଇକି ଆସିବୁ। ମ୍ୟାଡ଼ାମକୁ ଏଫଆଇଆର୍ ନେଇଯା, ଦେଇକି ମ୍ୟାଡ଼ାମକୁ ଆସିବୁ। କହୁଛି ସେ।
ତମର କ'ଣ ହେଇଛି?
ଦିଟା ମଦୁଆ ଲୋକ ଗାଡ଼ିରେ ଆସିଲେ। ଦିଟା ମଦୁଆ ଲୋକ ଗାଡ଼ିରେ ଆସିଲେ। ଗୋଟେ ମଦୁଆ ଲୋକ ଓହ୍ଲେଇ ପଡ଼ି ସେଇଠି ଲୁଚିଗଲା। ଆଉ ଗୋଟେ ମଦୁଆ ଲୋକ ଗାଡ଼ି ନେଇ ପଳେଇଗଲା। ସେ ଗାଡ଼ି ନେଇକି ହାଇସ୍କୁଲ ସେ ପାଖ ଗେଟ୍ ପାଖରେ ରଖିଲା। ଗୋଟେ ଲୋକଟା ମୋ ମୁହଁକୁ ମାଡ଼ି ବସିଲା। ମୋ ମୁହଁକୁ ଏତେ ଜୋର ମାଡ଼ି ବସି ଏମିତି କରି ସିଆଡ଼େ ନେଇଗଲା ସ୍କୁଲ ବାଡ଼ିଆଡ଼େ। ସ୍କୁଲ ଦେବାଲ ଉପରୁ ଏମିତି କଚେଇକି ବସେଇଦେଲା। କଚେଇକି ବସେଇକି ସେପଟକୁ ପକେଇଦେଲା। ସିଏ ନେଇ ସିଏ ସ୍କୁଲ ଗେଟ୍ ଭିତରେ ସେପଟେ ତା ପଡ଼ିଆକୁ ନେଇ ସିଏ ଏତେ ଖଣ୍ଡେ ଗୋଟେ ସିଏ କାଚ ପୁରେଇ ଦେଇଛି କି ଛୁରୀ କାଟି ଏତେ ଖଣ୍ଡେ କାଟି ଦେଇଛି। ଯୋଉ ପୋଡ଼ା ପୋଡ଼ୁଛି ବ୍ଲଡ଼ ଏତିକି ଖଣ୍ଡେ।
ମେଡିକାଲ ଯାଇଥିଲ?
ହଁ।
ଶୁଣିଲେ ତ ସେହି ଅଧରାତିରେ କିପରି କାଣ୍ଡ ଘଟାଇଥିଲେ ସେହି ଦେହଲୋଭୀ ରାକ୍ଷସ। ତେବେ ଏହି ମହିଳା ଜଣକ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ଅସୁରେଶ୍ୱର କୋଇଲ ଗାଁର ମହିଳା। ଏହି ମହିଳାଙ୍କର ନିଜର କେହି ନାହାନ୍ତି ଓ ତାଙ୍କର ଘର ମଧ୍ୟ ନଥିବାରୁ ସେ ଯେଉଁଠି ପାରନ୍ତି ସେଇଠି ରାତିରେ ଶୋଇପଡ଼ନ୍ତି। ତେବେ ଗତ 16 ତାରିଖ ରାତିରେ ସେ ଅସୁରେଶ୍ୱର ବଜାରରେ ଥିବା ଗ୍ରାମ୍ୟ ବ୍ୟାଙ୍କ ନିକଟରେ ଶୋଇଯାଇଥିଲେ। ଏତିକିବେଳେ ବିଳମ୍ବିତ ରାତିରେ ଦୁଇ ଜଣ ମଦ୍ୟପ ଯୁବକ ଆସି ତାଙ୍କୁ ଜୋର ଜବରଦସ୍ତ ତାଙ୍କ ପାଟିକୁ ବନ୍ଦ କରି ଟେକି ନେଇଯାଇଥିଲେ। ଆଉ ଟେକି ନେଇ ପାଖରେ ଥିବା ସ୍କୁଲ ପଡ଼ିଆରେ ଦୁଷ୍କର୍ମ କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଏନେଇ ପୀଡ଼ିତା ଆଜି ନିଶ୍ଚିନ୍ତ କୋଇଲି ଥାନାରେ ଏତଲା ଦେବା ପରେ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରିଛି ଏବଂ ମହିଳାଙ୍କ ଡାକ୍ତରୀ ମାଇନା କରି ଅଧିକ ତଦନ୍ତ କରିଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।